ତିନି ଠକଙ୍କୁ ବାନ୍ଧିଲା କଟକ ଦରଘାବଜାର ପୋଲିସ। ପୁରୀଘାଟ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଜାଲ ଦସ୍ତଖତ ବଳରେ 10,30,000 ଟଙ୍କା କାର ଋଣ କରି ଠକେଇ ହୋଇଛି। ଏହି ଘଟଣାରେ ଦରଘାବଜାର ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଉକ୍ତ କାରକୁ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଜୋବ୍ରା ରେହମାନ ଛକର ମହମ୍ମଦ ବିସ୍ମଲ, ଜଗତପୁର ଅଣ୍ଡେଇ ସାହିର କମଳଲୋଚନ ବସ୍ତିଆ ଓ ରାଣୀହାଟ ମାଳିସାହିର ସୋମନାଥ ବେହେରା। ସମସ୍ତଙ୍କୁ ରବିବାର କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁଯାୟୀ, ପୁରୀଘାଟ ଥାନା ଅନ୍ତର୍ଗତ ନିମସାହି ମହମ୍ମଦ ଆଜହରଙ୍କୁ ଚୌଧୁରୀ ବଜାର ଆଇସିସିଆଇ ବ୍ୟାଙ୍କର ଋଣ ପରିଷଦ ୟୁନିଟ୍ କାର ଋଣ ବାବଦ ମାସିକିଆ କିସ୍ତି ମାଗିଥିଲେ। ଏକ ହୁଣ୍ଡାଇ କାର୍ ତାଙ୍କ ନାଁରେ କିଣାଯାଇଥିବା ସୂଚନା ଦେଇଥିଲେ। ଏହି କାର୍ 10,30,000 ଟଙ୍କାରେ କିଣାଯାଇଥିଲା। ଏହି କାର୍ଟି କୌଣସି କିସ୍ତି ବର୍ତ୍ତମାନ ସୁଦ୍ଧା ଦିଆଯାଇନଥିବା ସଂକ୍ରାନ୍ତରେ ବ୍ୟାଙ୍କ ପକ୍ଷରୁ ଆଜହରଙ୍କୁ ସୂଚନା ପାଇବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ନେଇ ସେ ଦରଘାବଜାର ଥାନାରେ ଜୁଲାଇ 13 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ ସମୟରେ ଋଣ ଜାଲିଆତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ହସ୍ତଗତ କରିଥିଲା। ଗଲା ବର୍ଷ ତାଙ୍କର କିଛି ବ୍ୟକ୍ତିଗତ କାଗଜପତ୍ର ସେ ଜୋବ୍ରାର ମହମ୍ମଦ ବିସ୍ମିଲକୁ ଦେଇଥିଲେ। ଏକ ସରକାରୀ ଟେଣ୍ଡର ପକାଇବା ଉଦ୍ଦେଶ୍ୟରେ ସେ ତାଙ୍କ କାଗଜପତ୍ର ବିସ୍ମିଲକୁ ଦେଇଥିଲେ, କିନ୍ତୁ ବିସ୍ମିଲ ଉକ୍ତ କାଗଜପତ୍ରକୁ ଫେରାଇ ନଥିଲେ। ଏହି ଖବର ପାଇବା ପରେ ପୋଲିସ ବିସ୍ମିଲକୁ ଧରିବାକୁ ତନାଘନା ଆରମ୍ଭ କରିଥିଲା। ତାଙ୍କୁ ଗିରଫ କରିବା ପରେ ବଡ଼ ଋଣ କେଳେଙ୍କାରୀ ସମ୍ପର୍କରେ ପୋଲିସ ହାତରେ ପ୍ରମାଣ ଲାଗିଥିଲା। ବିସ୍ମିଲ ଠିକାଦାରୀ କରୁଥିଲା। ସେହି ସୂତ୍ରରୁ ଆଜାର ତାଙ୍କ ସହିତ ଗଲା ବର୍ଷ ଯୋଗାଯୋଗ କରିଥିଲେ। ଠିକାଦାରୀ କାମ ହାତେଇବା ଉଦ୍ଦେଶ୍ୟରେ ଆଜାର ତାଙ୍କୁ ବ୍ୟକ୍ତିଗତ ତଥ୍ୟ ଦେଇଥିଲେ। କିନ୍ତୁ ବିସ୍ମିଲ ଅନ୍ୟ ଦୁଇ ସହଯୋଗୀ କମଳ ଓ ସୋମନାଥଙ୍କ ସହ ମିଶି ଭୁବନେଶ୍ୱରରୁ ରସୁଲଗଡ଼ ଅଞ୍ଚଳରେ ଥିବା ଏକ କାର ସୋରୁମରୁ 10,30,000 ଋଣ କରି କାରଟି କିଣିଥିଲେ। ଚୌଧୁରୀ ବଜାର ଆଇସିସିଆଇ ବ୍ୟାଙ୍କରୁ ଆଜାରଙ୍କ ନାଁରେ ଥିବା କାଗଜପତ୍ର ଓ ଜାଲ ଦସ୍ତଖତ ଦେଇ ଋଣ ଟଙ୍କା ହାତେଇ ଗାଡ଼ି ଆଣିଥିଲେ। ଗଲା ଫେବୃଆରୀ 24ରେ ଉକ୍ତ କାର କିଣି ନେଇଥିଲେ। ପରେ କାରର କୌଣସି କିସ୍ତି ପୈଠ ନକରି ଚୌଧୁରୀ ବଜାର ଶାଖା ପକ୍ଷରୁ ଋଣ ଟଙ୍କା କିସ୍ତି ଆକାରରେ ନ ପାଇବାରୁ ଆଜାରଙ୍କ ନିକଟକୁ ପହଞ୍ଚିଥିଲା। ପୋଲିସର ତଦନ୍ତ ସମୟରେ ଜାଣିବାକୁ ପାଇଛି। ଦରଘା ବଜାର ଥାନା ପୋଲିସ ଅଭିଯୁକ୍ତଙ୍କ ନିକଟରୁ କାର ସହିତ ତିନିଟି ମୋବାଇଲ ଫୋନ୍ ଓ ଜାଲ କାଗଜପତ୍ର ଜବତ କରିଥିବା ଆଇଆଇସି ଚିନ୍ତେଶ୍ୱର ମୁଣ୍ଡ ସୂଚନା ଦେଇଛନ୍ତି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।